Hello friends, welcome back to my channel GDL Vlog. ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ଉପର ଭଉଣୀ, ଯାହାର ମ୍ୟାରେଜ୍ ହେବାକୁ ଯାଉଛି, ଲିପିନା। ତ ସିଏ ଆଜି ଆମ ଘରକୁ ଆସିଛି ଖିଆଣ ଖାଇ, ତ ତା ଭିଡ଼ିଓ ମୁଁ ସେୟାର କରିବି। ତ ସିଏ ଏବେ କୁକିଂରେ ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୁକ୍ କରୁଛି। ଆକ୍ଚୁଆଲି ମୋତେ କରିବାକୁ କିଛି ଦଉନି। ସିଏ ଆସିଛି ଖିଆଣ ଖାଇ, ତ ମୁଁ ବସିଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ କୁକ୍ କରୁଛି। ନାନୀ ଆମର ଏବେ ଚିକେନ ପ୍ରସ୍ତୁତ କରୁଛନ୍ତି। ତ ତେଲ ଗରମ ହେଇସାରିଛି। ଆମେ ଏଠି କିଛି ଗୋଟା ମସଲା ନେଇଯାଇଛେ। ଗୋଟା ମସଲାକୁ ତେଲରେ ପକେଇ ନେଇଛୁ। ଦେନ୍ ତାକୁ ଟିକେ ସଟେ କରିନେବେ, ଆର ଟିକେ ବାସ୍ନାରେ ଚେଞ୍ଜେସ୍ ଆସିଯିବ। ଦେନ୍ ଆମେ ଆ ଦେହରେ କଞ୍ଚା ପିଆଜକୁ ଆଡ଼୍ କରିନେଲେ। ଆଡ଼୍ କଲା ପରେ ଆକୁ ଟିକେ ଭଲସେ ଖେଳେଇ ନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେହେତୁ ଇନଷ୍ଟାଣ୍ଟ କରୁଛୁ, ତା ଦେହରେ ଆମେ ଟିକେ ଜଷ୍ଟ ଲୁଣକୁ ଆଡ଼୍ କରିବୁ। ତ ଟିକେ ସମୟ ପରେ ଦେଖିପାରୁଥିବେ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଆମେ ମସଲାକୁ ଆଡ଼୍ କରିବୁ। ମସଲା ନାନୀ ଆମର ପକେଇ ଦେଉଛନ୍ତି।
ପାଗଳ ନା କଣ? ପକା ଆହୁରି।
ନା, ବେଶୀ ହବ।
ବୁଲି ଯାଉଛି।
ଟିକେ।
ଭଲ ଟିକେ ଘାଣ୍ଟି ଦେବେ, ଘାଣ୍ଟୁ ଘୁଣ୍ଟୁ ଖାଆନ୍ତି। ଆଉ ଏଠି ଆମର ଚିକେନ ଅଛି। ଏଠି ଆମର ଚିକେନ ରଖା ହେଇଛି ଆଉ ଏପଟରେ ଆଳୁ ଆମର ସରିଲାଣି। ଏଠି ଭାତ ବି ହେଇସାରିଛି, ଆଉ ଖାଲି ଚିକେନ ବାକି ଅଛି। ମୁଁ ଆ ଦେହରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି।
ତାପରେ ନାନୀ ଆମର ରୋଷେଇ କରୁଛନ୍ତି।
ମସଲା ବି ହେଇଯାଇଛି ଆଉ ନାନୀ ବି ରୋଷେଇ କରୁଛି ଏଠି ଆସିକି। ଏ ବାଳ, ଏଠି ଆମର ହଳଦୀ ଆଉ ଟିକେ ଲୁଣ ପଡ଼ିଗଲା। ଆମର ଏବେ ମସଲା ପୁରା ରେଡି। ଆଉ ନାନୀ ଆମର ଏବେ ମସଲା ମସଲି ତିଆରି କରୁଛନ୍ତି। ଆଉ ଏବେ ଆମର ଚିକେନ ପଡ଼ିବ।
ଫସିଯିବ, ସେ ଜାଣିନି ଯୋଉ ଇଏ।
ଆମର ଚିକେନ ପଡ଼ିଗଲା। ଏବେ ଘଣ୍ଟା ଘଣ୍ଟି ହବ। କରିବେ କରିବେନି ପୁଣି ମୁଁ କରିବି ଶାଶୁ ନା ନାଇଁ। ନାନୀ ଆଇଛି ଖାଣା ଖାଇ, କିନ୍ତୁ ରୋଷେଇଟା ସେ ନିଜେ କରୁଛି। ମୁଁ ଖାଲି ଏଠି ଭାତ କରିକି ରଖିଛି। ସେ ଆଳୁ ବି ଭାଜିଛି, ପାମ୍ପଡ଼ ଭାଜିଛି, ସବୁ କରିଛି। ଟିକେ ବନ୍ଦ କର। ଆମର ଘଣ୍ଟା ଘଣ୍ଟି ସରିଗଲା, ଘୋଡ଼େଇ ଦିଅ ତାକୁ ଏବେ।
ଲାଗିଯିବ, ଦେଖିବୁ।
ତାପରେ 30 ମିନିଟ୍ ପାଇଁ, 20 ମିନିଟ୍ ପାଇଁ ଏମିତି ବନ୍ଦ ବନ୍ଦ କରି ରଖିଦେଲେ ସେ ହେଇଯିବ। ଏଲୁନି ଏଲୁନି ହେଇଛି।
ଏଲିନା।
ସାନ ଭଉଣୀ ମୋ ତଳ। ହଁ? ଇଏ ମୋ ହାତ ଗଣ୍ଠି ପିଟେଇବ। ଇଏ ମୁଁ ଆ ହାତ ଗଣ୍ଠି ପିଟେଇବି। ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ଶାଶୁଘର ଯିବାର ନୂଆ ପ୍ଲାନିଂଟା ଚାଲିଛି। ଏଇଠି ରୋଷେଇ କରିକି ଶିଖିକି ଯିବୁ ଖାଇକି। ଆମର ଏବେ ରୋଷେଇ ବସିଯାଇଛି। ନାନୀ କରୁଛି ଆଜି ସବୁ। ଆଜି ମୁଁ କିଛି ବି କରିନି, ଭାତଟା ଖାଲି ବସେଇଥିଲି। ସେତିକି ଭାତଟା ହିଁ କରିକି ରଖିଛି। ଆଉ ନାନୀ ଆସିଲା, ତରକାରୀ କରୁଛି ଆଉ ଆଳୁ ଫାଳୁ ସବୁ ସେ କରିଛି। ଆପଣମାନେ ତ ଦେଖିଲେ ସେ କ'ଣ କ'ଣ କରୁଥିଲା। ଆଉ ଏଠି ବସିକି ତା ନଣନ୍ଦ। ଏଠି ଆମେ ଚକୋଲେଟ୍ ଖାଉଛୁ ଦି ଭଉଣୀ। ଏ ହେଉଛି ମୋ ସାନ ଭଉଣୀ ଆଉ ସିଏ ହେଉଛି ମୋ ବଡ଼ ଭଉଣୀ। ମୁଁ ଦେଖାଉଛି ବଡ଼ ଭଉଣୀ। ମୁଁ ହାତ ଗଣ୍ଠି ଫିଟେଇବି ଆର। ନଣନ୍ଦ ସହିତ କଥା ହଉଛି, ନଣନ୍ଦ, ବଡ଼ ନଣନ୍ଦ।
ଟିକେ ନେଇ ଆସିଲେ କଷିଦେଲେ ସରିଲା ଆଉ।
ସେ ପଳେଇଲା, ପଳେଇଲା, ପଳେଇଲା। ଆମର ରୋଷେଇ ଚାଲିଛି। ଆପଣମାନଙ୍କୁ ମୁଁ ଦେଖେଇବି, ଚିକେନ ହେଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଆମେ ଖାଇବା ପିଇବା ସବୁ ଦେଖେଇବି। ଆଉ ଦେଖିବା ତାପରେ। ଆଉ ଏଲୁ, ଇଏ ସବା ସାନ, ମୁଁ ଲାଷ୍ଟ ଥିଲି। ଇଏ ହେଇଗଲା, ଇଏ ହେଇଗଲା, ଇଏ ହେଇଗଲା।
ହାତ ଗଣ୍ଠି ବି ଦିଅ ଆଉ ହେଇଗଲା ସେଇଥିଲାଗି ତା ହାତ
ଜଲ୍ଦି ବାହା ହୁଅ, ମୁଁ ତ ମୋ ହାତ ଗଣ୍ଠି
ମୁଁ ବାହା ହେବିନି, ମୁଁ ଜମା ବାହା ହେବିନି।
ଫାଙ୍କା ଅଛି।
ତ ମୋ ହାତ ଏବେ ପୂରଣ ହେଇ ହେଇ ସାରୁ, ତାପରେ ଅନେକ 3 ବର୍ଷ ପରେ।
ତମ ହାତ ମାସେ ପୁରଣ, ମୋ ହାତ ନା ଅସୁନ୍ଦର ଦେଖାଯାଉଛି।
ଆମର ଏବେ ଚିକେନ ବି ହେଇଗଲାଣି। ପାଣି ବି ବାହାରିଗଲାଣି।
ଚିକେନ ଟା ମଟନ ଭଳିଆ ବାସ୍ନା ଅଛି। ମୁଁ ଯଦି ହାତ ମାରିବି, ଚିକେନ ଗୋଟେ ସେକେଣ୍ଡରେ ହେଇଯିବ।
ଦେ, ମୁଁ ହାତ ମାରିକି ଦେଖୁଛି। ତୁ ତ ଯାଇଥାନ୍ତୁ।
ଆଚ୍ଛା ଆଜ୍ଞା, ମୁଁ ମସଲା ହଉଥିଲା କରିପାରୁନଥିଲି, ମୁଁ ଯେ ହାତ ମାରିଦେଲି, ଗୋଟାଏ ସେକେଣ୍ଡରେ ମସଲା ହେଇଗଲା।
ଏତେ ଗୁଡା ଯେ ଆରେ କଣ ଏଇଟା ଖସୁଛି ଖସୁଛି ଯେ ଗୋଳେଇ ଗୋଳେଇ କଷ୍ଟ। ନାନୀ ବହୁତ କଷ୍ଟରେ ଗୋଳେଇଛି।
ମୁଁ ହାତ ମାରୁ ମାରୁ ହେଇଯିବ।
ହେଇଗଲା, ଆକୁ ଆମେ ଏବେ ବନ୍ଦ କରିଦେବା, ଘୋଡ଼େଇ ଦବା। ଏବେ ବନ୍ଦ କରିଦେଲେ ଧୋଇ ଆମର ଏବେ ଚାଲିଥାଉ। ମାମାନକୁ ଟିକେ ଯିବା, ମାମାନୁ କଣ କରୁଛି? ମାମାନୁ ଆଜି ପୁରା ବୋର୍ ହେଇଗଲାଣି, ତାକୁ ଭୋକ ବି ଲାଗିଲାଣି, ଲେଟ୍ ବି ହେଲାଣି, ସବୁ କାମ କରିସାରିଲାଣି। ହେଇଲୋ ମା, ହେଇ ଏଇଠି ବସିକି ମାଉନି ଫିଲ୍ମ ଦେଖୁଛି। ତୁ କାହାକୁ ଛାଡ଼ିନଲୁ ରେ ଡିମ? ଡିମି କଣ ଦେଖୁଛି? ଆଁ, କଣ ଦେଖୁଛ? ଡିମି କଣ ଦେଖୁଛି? ଆଁ, ଡିମିକୁ ତା ପୁଅ ନଷ୍ଟ କରିସାରିଲାଣି ଫିଲ୍ମ ଦେଖେଇ ଦେଖେଇକି। ଯୁଆଡେ ଦେଖୁଛି ଖାଲି ଫିଲ୍ମ ଦେଖୁଛି, ଖାଲି ଫୋନ ଦେଖୁଛି।
କିଏ ଫୋନ କରୁଛି?
କେହି ଫୋନ କରୁନାହାନ୍ତି, ମୁଁ ଭିଡିଓ କରୁଛି।
କାହା କତିକି?
କାହା କତିକି?
ମୋ ଡିମୁନୁକୁ ଦେଖାଉଛି।
ଶୋଇଛୁ ତୁ? ମାଉନି ଶୋଇଛି। ଆଉ ମୁଁ ଏବେ କାକୁଡ଼ି ଫାକୁଡ଼ି କାଟିନି। ବବୁଲ ବି କୁଆଡ଼େ ଯାଇଛି, କୁଆଡ଼େ ଗଲା କେଜାଣି। ନାନୀ ବି ଆସିନି ଏପର୍ଯ୍ୟନ୍ତ। ଆମେ ସବୁ ଏଇଠି ଖାଇବୁ, ଏଇଠି ବସିକି ଆମେ ଏବେ ଖାଇବୁ ଏଇଠି। ଯେହେତୁ ଆମେ ଅଧିକ ଲୋକ, ତ ଆମେ ସେଇଠି ବସିକି ଖାଇବୁ। ଇଏ ମୋ ଆଗରେ ହଲୁଛି।
ଗୋଟେ ଚକୋଲେଟ୍ ଅଛି, ଖାଇଦଉଛି।
ଖା ଯାଏ, କିନ୍ତୁ ବବୁଲୁ ସୋଦିବ, ଦେଖିକିରି ଖା। ଇଏ ଗୋଟେ ଖାଇଲାଣି, ଦେ ଦିଟା ଖଣ୍ଡେ ଖାଇ।
ଖାଇ, ଖାଇ। ଖାଇ।
ଖା, ହଁ ଖା। ସେ ଟୋକା କଣ ନାଇଁ, ସିଏ ରଖିଥିଲା, କଣ କହିଲୁ, ରଖିଥିଲା ଯେ ଯୋଉ ଇଏ କରିବା ପାଇଁ, କଣ କହିଲୁ, ସେ ରଖିଥିଲା ଖାଇବା ପାଇଁ, କହିଲା ନାନୀ ହେରି ଆସିବେ ଖାଇବେ ଆଉ, କାରଣ ଏକ୍ସପାରି ପଳଉଛି ତ, ଏକ୍ସପାରି ପଳଉଛି ସେଥିପାଇଁ।
ଚକୋଲେଟ୍ ରହୁଛି।
ବୁଲେଇ ଦଉଛି ମୋବାଇଲ ଟୋଟା। ସେ ଗୋଟେ ଧରିଛି ଆଉ ଗାଡ଼ି ଧଇଲା ବେଳେ ମୁଁ
କରୁଛି କରୁଛି, ସାହାଯ୍ୟ କରୁଛି ଆଗକୁ।
ଟେଷ୍ଟି ଟେଷ୍ଟି ୟା ପିଆଜକୁ ନଙ୍ଗଳା କରିଦେଲି, ଇଏ କଟା ହବ ବୋଲି ରେଡି। ଏଇଟା କାଟିବା। କାଟି ସାରିଲା ପରେ ଆମେ ଖାଇବା।
ଭାଇ, କେଡ଼େ ଜୋରେ କାଟୁଛୁ।
କଣ? ହଁ, ସରିଲାଣି। ତତେ ଜୋରେ ଭୋକ କଲାଣି? ତୁ ଖାଇନୁ କି ଆଜି ସକାଳୁ? ଏଇଠି ଆମର ସ୍କ୍ୱାସ୍ ବନଉଛନ୍ତି ଆଉ ଏଠି ନାନୀ ପଳେଇ ଆଇଲାଣି। ନାନୀ ବସିକି ଦେଲା ମାରିକା ନନ୍ଦୁଲି କରୁଛି। ସମସ୍ତେ ଟିକେ ଟିକେ ହାତ ମାରିଦିଅ, ଯାହା ହବ ଖାଇଦେବା ସ୍ୱାହା। ଇଏ ଦେଖୁନା, ସେତିକି ପାଣି ମିଶାବେ।
ପାଣି ଯେତିକି ଅଛି ସବୁ
ପାଣି ଆସିନି, ବବୁଲୁକ ପାଣି ଆଣିବ। ଚିକେନ କଷା ଏବେ ରେଡି ହେଇଗଲାଣି।
ହେଲା।
ହଁ, ହେଇଗଲାଣି, ବାକି ଖାଇବାକୁ। ସିପିଆଙ୍କର ଦହି ଫହି ଖିଆ ଖି ଚାଲିଛି।
ତୁ ବତିଶ ଟା ଦେଖେଇ ଦଉନୁ। ସେତିକି ତ ଆମ ସଜିବ ଦହି।
ତ ଚାଲ ଚାଲ, ଆମର ତରକାରୀ ବି ଏଠି ରେଡି ହେଇଗଲାଣି, ଗରମ ମସଲା ପକେଇବା ବାକି। ଗୋଳେଇ ଦେ, ବନ୍ଦ କର।
କାମ କରା ଦେଖିଲା, ମୁଁ ହାତ ମାରିଲି।
ତୁ ହାତ ମାରି ତ ସବୁ ବାଢି ହେଇଯିବ, ବାସନ ବାସନ ତୁ ମାଜିବୁ, ହାତ
ଏଇପଟୁ ରେଡି।
ଏଠି ଆମର ତରକାରୀ ପୁରା ରେଡି ହେଇଗଲାଣି।
ନାନୀ କଣ କହିଲା, କେତେବେଳେ ଆସିବ?
ଚାଲ ଚାଲ ଖାଇବା। ଆଉ ମାରିଦେ।
କହିଲା।
ମାଉନି ପାଇଁ ବାଢୁଛି ବା। ଏଇଠି ଗୋଟେ କଲିଜା ନେଇଗଲେ ଖାଇଦବ ସେ। ମାଉନିର ଯୋଉ ଇଏଟା ମିଳୁନି।
ସିଙ୍କୁ, ବବୁଲ ଭାତ ପକେଇ ବଇଛି, ଯା।
ଯାଅ ଯାଅ।
ମାମାକୁ ନେଇ ଖୁଆ, ମୁଁ ପାଣି ନେଇ ଯାଉଛି।
ହଁ, ତୁ ନେଇଯିବୁ ଯେ ମୁଁ ଇଏ ନେଇଛି, ସେ ଖାଇବ।
ଗୋଟା ଜାଗାରେ ନେବି।
ଖାଉଛି।
କଣ ପାଇଁ ତ କଣ କରୁଛୁ କଣ?
ମାଉନିକୁ ଭୋକ ଜୋର କଲାଣି।
ମୁଁ ଖାଲି ଭିଡ଼ିଓଟା ରେକର୍ଡିଂ କରୁଛି, ନହେଲେ କହିଥାନ୍ତି ତୋତେ।
ଯୋଉ କ୍ଲିପ୍ ମାଉନିର ସରିଗଲା। ଏଠି ବସିଲେ ନା ପାମ୍ପଡ଼ ଦିଟା ଦେଲୁ। କାହାକୁ ତରକାରୀ ଓ ନାନୀ ଆଣିବ ଦବ, ତମେ ଖାଇଲେ ଆମେ ଦବା ନା। ତମେ ସୁନା ଝିଅ। କଣଟା ଡାଲି? ଡାଲି ଖାଇବୁ ନା ଡାଲି? ଆଁ? ତରକାରୀ ଗୋଳେଇକି ଖାଇବୁ? ତାତି ଯାଉଛି ଲୋ। ତମେ ବସ।
ହଁ, ସମସ୍ତେ କହୁଛନ୍ତି।
ସମସ୍ତେ ବସ, ନହେଲେ ସିଏ ଏବେ ଖାଇବ ନା, ଟାଇମ୍ ଲାଗିବ।
ତୁ କଣ କରିବୁ?
ଇରେ, ମୁଁ ଖାଇବି, ମାଉନିର ପୁଣି ବଳିବ ନା।
ହାତ ବାଜିଲା ବେଲେ ବୁଢୀ।
ରହିଥା ରହିଥା ରହିଥା, ମୁଁ ତାକୁ ଦେଇଦେବି ଦେଇଦେବି ଦେଇଦେବି, ରଖ।
ଏଇ ସେତି ଧରେ।
ପୁଣି ଆହୁରି କାଟା ଏତେ ରାଗ ଲାଗୁଛି, ରାଗ ଲାଗୁଛି କି? ଏଇଟା ଦେବି, ଭାତ ଦେବି। ବବୁଲଟା ଠିକ ଟାଇମରେ ଖାଇଲା। ଖାଅ ଖାଅ।
କହୁନୁ।
ଇଏ ହେଲା ଆମ ବାବୁଲାଇ, ସିଟିଂ ପୋଜିସନରେ ଅଛନ୍ତି, ସିଟିଂ।
ସେମିତି ସେମିତି ଦବା।
ତମେ ଯଦି ଏତେ ଭଳିଆ ଖାଇବ, ଚୋର ଭଳିଆ ଆସିବ।
ଚାମଚ।
ମାଉନି ଖାଇସାରିଲା ପରେ ଯାଇକି ଆମେ ଖାଇବୁ।
ତମେ ଦହି ଖାଇବ? ଏଇଟା ଖାଇବ? ଚାମଚ ଏଲେ ତ ବସିଲୁ ଭାଇ କତିରେ। ଲାଗିଗଲା। କଣ ଖାଲି ଗୋଳେଇବିନି ଦେ, ଖାଲି ତରକାରୀ ଗୋଳେଇବି। ଆଁ, କହୁନ କଣ? ଏତିକି ଖାଇବୁ? ଚିହ୍ନିଛୁ ମତେ? ଆଁ, ଚିହ୍ନିଛୁ ଚିହ୍ନିଛୁ ମତେ?
ଜଷ୍ଟ ଠିକ କଣ କହିଲୁ?
ଏଇଠି ଥୋଇଦବ ମଝିରେ।
ସେ ଛୋଟିଆ ଜାଗା ନା, ଆମ ଘରେ ଛୋଟିଆ ଜାଗା, ସେ ପଛ ବଡ଼।
ନାନୀ ହେରିକା ବୋଧେ କ୍ୟାମେରା ଟିକେ ବୁଲେଇ ଦିଅ, ନାନୀ ହେରିକା ବଇଛନ୍ତି।
ମୁଁ ଫାଡିକିନା ବଇଛି।
ତୁ ଦେଖାଉନୁ, ତାକୁ ଦେଖାଉନି।
ଏଇଟା ମଝିକି ରଖିଦିଅ, ଏଇଟା ଇଏ।
ସେ ମଝି ତ ପଛ ବଡ ଜାଣିଛୁ ତ?
କିଛି ହବନି।
ଲକ୍ଷ୍ମଣୀ ନନ୍ଦା ବେଣୀ ଆଲ ମୋରି ବନ ଫିତା।
ନାନୀ ବାହା ହେଇକି ପଳେଇବା ଆଉ।
ଆମ ଭଉଣୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ ଝୋଳ, ସେ ପାଣିଆ ପାଣିଆ ଚିକେନ ଝୋଳ ହେଇଗଲା 5 ମିନିଟରେ।
ବବୁଲୁ, ଜଲ୍ଦି ଖାଇକି ଆସିକି ମାମିକି ମେଡିସିନ ଦେ।
ଗପ ସପ ଚାଲିଛି।
ଇଏ ପିଲା ବେଶୀ ଦୁଷ୍ଟ ହଉଛି, ଟେକିକିରି କଚାଡ଼ି ଦେବି। ମେଡିସିନ ଖାଇବୁ ତି? ଆଁ, ମତେ ବି ଭୋକ ହେଲାଣି, ମୁଁ ଏବେ ଯିବି ଖାଇବାକୁ। ମାଉନ, ତୋତେ ଭଲ ଲାଗିଲା? ଆଁ, କଣ ଭଲ ଲାଗିଲା? ଚିକେନ। ଜୋର କହିଲୁ, ଚିକେନ।
ତ ଆଜିର ଯେଉଁ ସବୁ ଏନ୍ଜୟମେଣ୍ଟ ଥିଲା, ଆପଣମାନେ ତ ଦେଖିଲେ। ନାନୀ ଆସିଥିଲା ଖିଆଣ ଖାଇ। ଏ ହେଉଛି ମୋ ମାମୁଁଙ୍କ ଝିଅ, ଯିଏକି ମୋ ଉପର ଭଉଣୀ। ଆମେ ଟୋଟାଲ୍ ହେଉଛୁ 12 ଭଉଣୀ, 12 ଭଉଣୀ, ଛଅ ଭାଇ। ତ ମାଉସୀ ଆଉ ମୋ ମାମୁଁ ଘର ମାମୁଁ ଆଉ ମାଉସୀ ଦୁଇ ଜଣ, ମତଲବ ମୋ ଯିଏ ଅଜା ଅଛନ୍ତି, ତାଙ୍କର ଚାରିଟା ପୁଅ, ଉପରେ ଜଣେ ଝିଅ ଆଉ ତଳେ ଜଣେ ଝିଅ। ତଳେ ଯେଉଁ ଝିଅ ହେଉଛନ୍ତି ମୋ ମାମା ଆଉ ବଡ଼ ହେଉଛନ୍ତି ମମି। ତ ଚାରି ମାମୁଁ, ତାଙ୍କର ଯେତିକ ସବୁ ପିଲାପିଲି ମିଶିକି ଆମେ ହେଉଛୁ 12ଟା ଭଉଣୀ ଆଉ ଛଅଟା ଭାଇ ହେଉଛନ୍ତି। ତ ଇଏ ହେଉଛି ମୋ ଉପରଟା, ମାନେ ଲାଷ୍ଟର ସେକେଣ୍ଡଟା ମୁଁ, ଇଏ ତୃତୀୟ ନମ୍ବର। ତ ମୋ ତଳଟା ତ ଦେଖିଲେ, ହେଉଛି ମୋ ଉପର ଭଉଣୀ ଆଉ ମୋ ତଳ ଭଉଣୀ ତ ଆପଣମାନେ ଦେଖିଲେ, ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଥିଲା, ଆପଣମାନଙ୍କୁ ଦେଖାଉଥିଲି। ତ ଆଜି ତାଙ୍କର ଖିଆଣ ଖାଇଥିଲା। ଖିଆଣ ଖାଇରେ ଆପଣମାନେ ତ ଦେଖିଲେ ଆମେ କେମିତି ଏନ୍ଜୟ କଲୁ। ତ ସମସ୍ତେ ଆସନ୍ତି ଆମର ମାମାଙ୍କ ପାଖକୁ, ସମସ୍ତେ ଆସନ୍ତି ଭଉଣୀମାନେ, ତ ମଜାମସ୍ତି ଟିକେ হয়। ଏଇ ଦିନ ଗୋଟେ ଦିନ ଆମର ମଜାମସ୍ତି হয়। ତ ତାର ମ୍ୟାରେଜ୍ ହେବାକୁ ଯାଉଛି, ହାତ ଘଣ୍ଟା ମୁଁ ଫିଟେଇବି, ଯେହେତୁ ମୁଁ ତା ତଳ ଭଉଣୀ, ତ ମୁଁ ଫିଟେଇବି, ତ ନିଜ ଭଉଣୀ ଫିଟେଇବନି। ତ ଆମର ଆଜିର ଏନ୍ଜୟମେଣ୍ଟ ସରିଗଲା ଆଣ୍ଡ ଆମେ ଏବେ ବସିଛୁ। ମୋ ଦୁଷ୍ଟ କେତେ ହଉଛନ୍ତି ଏ ମାମା, ଖାଲି ଶୋଉଛନ୍ତି ଶୋଉଛନ୍ତି। ତ ଆ ପରେ ଆମର ଯେଉଁ ଫେସ୍ଟା ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମ୍ୟାରେଜ୍ ହେବ, ମ୍ୟାରେଜ୍ ପୂର୍ବରୁ ହଳଦୀ ଅଛି, ମେହେନ୍ଦି ଅଛି। ତ ଯଦି ସେମିତି ସିଚୁଏସନ୍ ଆସିଲା, ତ ଆମେ ଘରୁ ଯାଇପାରିବୁନୁ। ତ ମାମାଙ୍କର ଟିକେ ଇସ୍ୟୁ ହେଉଛି ଯିବା ପାଇଁ, ତ ତାଙ୍କର ଟିକେ କେୟାରରେ ପ୍ରୋବ୍ଲେମ୍ ହେଇପାରେ, ତ ମୁଁ ମେ ବି ନ ଯାଇପାରେ। ଯଦି ଯାଏ, ତ ମୁଁ ଆପଣମାନଙ୍କ ସହିତ ମେହେନ୍ଦି ଆଉ ହଳଦୀ ରସମଟା ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ମ୍ୟାରେଜକୁ ତ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି, ଯେହେତୁ ମୁଁ ହାତ ଗଣ୍ଠି ଫିଟେଇବି, ତ ମୁଁ ସେଠି ପ୍ରେଜେଣ୍ଟ ରହିବା ଦରକାର। ନହେଲେ କିଏ ହାତ ଗଣ୍ଠି ଫିଟେଇବ? ତା ସାନ ଭଉଣୀ ଫିଟେଇବନି, ମୁଁ ଫିଟେଇବି। ତ ମୁଁ ଯେମିତି ହେଲେ ବି ପ୍ରେଜେଣ୍ଟ ରହିବି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଜି ଦିନଟା ମୋ ପାଇଁ କହିଲେ ଚଳେ, ମୁଁ ଆଜି ହସ ଖେଳ କରୁଥିବା କଥା, କିନ୍ତୁ ଆଜି ଏପଟ ସେପଟ ବହୁତ ସାରା କାମ ରହିଗଲା। ଏ ଦିନରେ ମାମା କ'ଣ କରନ୍ତି ନା, ସବୁ କାମ କରିଦିଅନ୍ତି, ମୁଁ ବାସ୍ ଟିକେ ଏପଟ ସେପଟ ହେଇଯାଏ, ବାଢ଼ିକି ଦେଇଦିଏ, ଆମେ ସବୁ ଖାଉ, ଏନ୍ଜୟ କରୁ। କିନ୍ତୁ ଆଜି ଦିନ ବହୁତ ଚେଞ୍ଜ, ବହୁତ ଅଲଗା କହିଲେ ଚଳେ। ବହୁତ ଅଲଗା ମତଲବ ବହୁତ ହି ଅଲଗା। ଦିନ ଗୁଡ଼ାକ ସବୁ ଏମିତି ଆସିଯାଉଛି ନା, ଆଖି ଆଗରେ ମାମାଙ୍କ କଥା ସବୁ ପୁରା ଦେଖାଯାଉଛି କି ମାମା ଥିଲେ ଏମିତି କରିଥାନ୍ତେ, ଏଇଟା ହେଇଥାନ୍ତା। ମାମା ଥିଲେ ମତଲବ ଅଛନ୍ତି, କିନ୍ତୁ ମାମାଙ୍କ ଦେହ ଯଦି ଭଲ ଥାନ୍ତା, ତ ସିଏ ଏବେ ମୋତେ ଏତେ ସାରା କାମ କରିବାକୁ ପଡ଼ିନଥାନ୍ତା। ଯାହା ବି ହେଲେ ସିଏ ସବୁ ଯାକ କରିଦେଇଥାନ୍ତେ ଆଉ ଆମେ ଏନ୍ଜୟ କରିଥାନ୍ତୁ। ତ ଏନ୍ଜୟ ତ ବେଶୀ ବି କିଛି ହେଇପାରିଲାନି, ମୁଁ କାମରେ ବି ରହିଲି ଆଉ ମାମାଙ୍କର କେୟାର ବି ବହୁତ ସାରା କାମ ଭିତରେ ମୁଁ ବି ଭିଡ଼ିଓ ବି ପ୍ରପରଲି ବନେଇ ପାରୁନି। କ'ଣ କରିବି? ଆପଣମାନେ ବି ମୋତେ ସପୋର୍ଟ କରୁଥିଲେ, ଏବେ ଟିକେ ଡିଲେ ହେଇଯାଇଛି। ବାସ୍ ବାସ୍ ଏମିତି ଭଲ ପାଇବା ଟିକେ ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଦେନ୍ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି।
Till then, keep watching my video. Tata.